ସହରଠାରୁ ମାତ୍ର କିଛି ମାଇଲ ଦୂରରେ ପଡ଼େ ଗୋଟିଏ ମାଟି ରାସ୍ତା। ସେଇ ରାସ୍ତା କଡ଼େ କଡ଼େ ବହୁତ ଗୁଡ଼ିଏ ଚାଷ ଜମି। ସେଇଠି ଥିଲା ଗୋଟେ ଉଇହୁଙ୍କା। ତାରି ଭିତରେ ରହୁଥିଲା ଗୋଟେ ବଡ଼ ସାପ। ସେ ନିଜକୁ ଭାରି ଶକ୍ତିଶାଳୀ ମନେ କରୁଥିଲା। ନିଜ ବଳକୁ ନେଇ ଆତ୍ମଗର୍ବ ଥିଲା। ସେ ଯିବା ଆସିବା କରିବାକୁ ଉଇହୁଙ୍କାରେ ଗୋଟେ ଗାତଟିଏ କରିଥାଏ ଆଉ ପ୍ରତ୍ୟେକ ଦିନ ସେଇ ଗାତ ଦେଇ ଯା ଆସ କରେ। ଦିନେ ସେ ଗାତ ଭିତରୁ ବାହାରି ଦେଖିଲା ଯେ ଗାତ ବାହାରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗାତ। ସେ ଦେଖିଲା ଯେ ପିମ୍ପୁଡ଼ିମାନେ ସେଇ ଗାତ ଦେଇ ଯା ଆସ କରୁଛନ୍ତି। ଏ କଥାଟି ତାକୁ ମୋଟେ ପସନ୍ଦ ଆସିଲାନି। ତେଣୁ ସେ ପିମ୍ପୁଡ଼ିମାନଙ୍କୁ ଡରେଇବାକୁ ଆଉ ତାଙ୍କୁ ଗୋଟେ ମଜା ଚଖେଇବାକୁ ଗୋଟେ କାମ କଲା। ତେଣୁ ସେ ନିଜ ଶକ୍ତି ବଳରେ ପିମ୍ପୁଡ଼ି କଣାଟିକୁ ବଡ଼ କରି ସେପଟେ ବାହାରିବାକୁ ଚେଷ୍ଟା କଲା। ହେଲେ ସେ ତ ଏତେ ମୋଟା ହେଲାଣି, ସେ ଏ ପିମ୍ପୁଡ଼ି କଣା ଦେଇ କେମିତି ଯିବ? ତଥାପି ଅହଙ୍କାରୀ ସାପ ଜୋର ଜବରଦସ୍ତ ବାହାରିବାକୁ ଚେଷ୍ଟା କଲା। ଶେଷରେ ହତାଶ ହେଲା। ଏତିକିରେ ସେ ଖଣ୍ଡିଆ ଖାବରା ହେଇଯାଇଥିଲା। ଫଳରେ ତା ଦେହରୁ ରକ୍ତ ବାହାରିବାକୁ ଲାଗିଲା। ରକ୍ତ ଗନ୍ଧ ପିମ୍ପୁଡ଼ିମାନଙ୍କ ନାକରେ ବାଜିଲା। ସେ ତ ଛାଡ଼ିବା ଜନ୍ତୁ ନୁହଁ। ଯେତେ ବଡ଼ ପ୍ରାଣୀ ହେଇଥାଉ ନା କାହିଁକି, ପିମ୍ପୁଡ଼ିମାନଙ୍କ ସାମ୍ନାରେ ସେ କିଛି ବି ନୁହଁ। ଶେଷରେ ପିମ୍ପୁଡ଼ିମାନେ ସାପ ଦେହରେ ଲାଗିଗଲେ ଆଉ ସାପକୁ କାମୁଡ଼ିବାକୁ ଲାଗିଲେ। ଏହା ଦେଖି ସାପ ରାଗରେ କମ୍ପି ଉଠିଲା ଆଉ କହିଲା, "ଏତିକି ଟିକିଏ ଟିକିଏ ବଡ଼ ଜୀବ ହେଇ ତମେ ପୁଣି ମୋ ଦେହରେ ଲାଗୁଛ, ମୋ ଗାତ ସାମ୍ନାରେ ଗାତ କରି ରହୁଛ। ରୁହ, ଏବେ ମୁଁ ତମକୁ ଦେଖାଉଛି।" ଏହା କହି ସାପଟି ପିମ୍ପୁଡ଼ିମାନଙ୍କୁ ମାରିବାକୁ ଲାଗିଲା। ହେଲେ ପିମ୍ପୁଡ଼ିମାନେ ବି ଛାଡ଼ିଲେନି। ଧୀରେ ଧୀରେ ତାଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ଅସଂଖ୍ୟ ପିମ୍ପୁଡ଼ି ସାପର ଖଣ୍ଡିଆ ଜାଗାରେ ଲାଗିଲେ ଆଉ ସାପଟିକୁ ଆହୁରି ଖଣ୍ଡିଆ ଖାବରା କରିଦେଲେ। ଶେଷରେ ଅହଙ୍କାରୀ ସାପଟି ଅସହ୍ୟ ଯନ୍ତ୍ରଣା ସହି ନପାରି ଆଉ ଆଗକୁ ନଯାଇ ପଛକୁ ଫେରିବାକୁ ଲାଗିଲା ଏବଂ ନିଜ ଜୀବନ ବଞ୍ଚେଇ ସେ ଜାଗା ଛାଡ଼ି ଚାଲିଗଲା। ଏହି ଗପରୁ ଶିଖିବାକୁ ମିଳେ ଯେ ପିମ୍ପୁଡ଼ିମାନେ ହେଉଛନ୍ତି ଠିକ୍ ସାଧାରଣ ଲୋକଙ୍କ ଭଳି। ବ୍ୟକ୍ତିଗତ ଭାବେ ସେ ଯେତେ ଦୁର୍ବଳ ହେଇଥାନ୍ତୁ ନା କାହିଁକି, ଯେତେବେଳେ ସେମାନେ ଏକାଠି ହେଇଯାଆନ୍ତି, ସେତେବେଳେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯାଏ।